ପିଲାଟାକୁ ଦେଖନ୍ତୁ, ଚିହ୍ନି ପାରୁଛ ନା? ଆମ ଝିଅ ନଣ୍ଡା ହେଇଗଲା ଫାଇନାଲି। ଆରି ଆଜି ଫଙ୍କସନ୍ ନଣ୍ଡା ହେବା, ଚୁଟି ପଡ଼ିଥିଲା, 10 ମାସ ହେଇଗଲା, ଚୁଟି ପଡ଼ିଥିଲା ବୋଲିକା ଶିବ ମନ୍ଦିରରେ ସେଥିପାଇଁ ଭୋଜି ଆମର ହେଇଥିଲା। ଛୋଟ ଫଙ୍କସନ୍ଟେ ହେଇଥିଲା, ବଢ଼ିଆ ମଜାମସ୍ତି ହେଲା। ତ ମାମୁଁ ଡ୍ରେସ୍ ଆଣିଥିଲା 2 ହଳ। ମୁଁ କହିଲି ଦେଖେଇଦିଅ ଟିକେ ଡ୍ରେସ୍ ନା ଭିଡ଼ିଓ କରିକି, ଏ କେଉଁ ଡ୍ରେସ୍ଟା ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। 2 ହଳ ଡ୍ରେସ୍ ତା ମାଇଁ, ତା ଅଜା ଆଈ ପଠେଇଛନ୍ତି। ଆମ ପିଇସା ବି ଆସିଛନ୍ତି। ଆମ ଘର ପୁରା ଉଠୁଛି ପଡ଼ୁଛି କୁହନି, ଆଜି ସବୁ କୁଣିଆ ମନ୍ଦିର ଆଇଛନ୍ତି ସମସ୍ତେ। ଆଉ ଗୋଟେ ସମସ୍ତଙ୍କୁ ଖୁସିରେ ଡାକିଥିଲେ, ଆଉ ବେଶୀ ଏମିତି କିଛି କରିନଥିଲେ। ତାପରେ ଖାଇସାରିଲା ପରେ ଆଉ ଖଟିଟା କରିବୁନି କେମିତି, ଆଉ କ'ଣ କରିବୁ? ସେଇଥିପାଇଁ ଥଣ୍ଡାଟା ବୋତଲ ଥୁଆ ହେଇଗଲା, ପେଟ ଟିକେ ଗ୍ୟାସ୍ ଫ୍ୟାସ୍ ହେଇଯିବ ବୋଲିକା। ଖାଇକି ମୋ ଭାଉଜ, ଦୁଇ ଭାଉଜ ହାଏ ହାଏ କରୁଛନ୍ତି। ମୋ ପତି ପରମେଶ୍ୱର ଖାଇକି ସେଠି ଖଲି ପକାଉଛନ୍ତି, କହୁଛନ୍ତି ଭିଡ଼ିଓ କର, ଭିଡ଼ିଓ କର। ମୋ ଖାଇସାରିକି ଖଲି ପକାଇକି ପୁରା ବଣ୍ଟା ବଣ୍ଟି ଚାଲି ଲାଗିଗଲେ। ଆଉ ପୁଅ ପିଲାଙ୍କର କାମ କ'ଣ? ଆମେ ତ ଖାଲି ଫଟୋ ଫଟୋ ଉଠେଇଲେ ସେଠି ଯାଇକି, ଆଉ ଖାଇସାରିଲା ପରେ କ'ଣ କରିବୁ? ସେଥିପାଇଁ ପୁଅ ପିଲା ଲାଗିଗଲେ ତାଙ୍କ ଦାୟିତ୍ୱରେ। ଆଉ ମୋ ପତି ପରମେଶ୍ୱର ଭାତ ପାର୍ସଲ ଯାଇଛନ୍ତି, ମୋ ଭାଇ ଡାଲମାରେ ଲାଗିଯାଇଛନ୍ତି। ଆଉ ତାପରେ ପାର୍ସଲ ବି ବନ୍ଧା ହେଇକି ଥୁଆ ହେଇଥିବ, ମୁଁ ଦେଖେଇବି, ସେଇ ଚେୟାର ଉପରେ ଥୁଆ ହେଇଛି ବନ୍ଧା ହେଇକି, କେତେ କାହାକୁ ଦିଆହେବ ବୋଲିକା। ଜରି ବି କିଣା ହେଇକି ପଳେଇ ଯାଇଛି। ଆଉ ଭୋଜି ଭାତ ହେଲା ମାନେ ଆଉ ବଳିଲା ମାନେ କ'ଣ ହେବ? ପାର୍ସଲ ତ ଦିଆହେବ। ସେ ଜରି ଡାଲମାଟା ପ୍ୟାକିଂ ହେଇଯାଇଛି, ଖଟା ବି ପ୍ୟାକିଂ ହେଇଯାଇଛି। ଆଉ ଭାତ ମୋ ସ୍ୱାମୀ ତା କେଉଁଥିରେ ଲାଗୁନି, ସେ ଭାତରେ ଖାଲି ଲାଗିଯାଇଛନ୍ତି ପୁରା। ତାଙ୍କୁ ଦିଆହେଇଛି ମାନେ ସେ ଭାତରେ ଖାଲି ପ୍ୟାକିଂ କରୁଛନ୍ତି। ଆଉ ତାପରେ ସରିଲା ପରେ ତାପରେ ବାସନ କୁସନ ସବୁ ମଜାମଜି କରିସାରିଲା ପରେ ତାପରେ ଥୁଆ ହେବ, ସଜାସଜି ହେବ। ସେଥିପାଇଁ ଜଲ୍ଦି ଜଲ୍ଦି ଟାଇମ୍ ହେଇଯିବ ଖରା ବୋଲି, ସେଥିପାଇଁ ମଜାମଜି କରିଦେଲେ, ଥୁଆଥୁଇ ସବୁ କରିଦେଲେ। ଆଉ ଆମର ଏଇଟା ଶିବ ମନ୍ଦିର, ଭଲ ସୁବିଧା ବି ଏଇଠି ଅଛି। ବାହାଘର ଆଇଁଷ ନ ହେଇକି ଆଉ ସବୁ ସାଧା କଲେ ସବୁ ସୁବିଧା ଏଠି। ବାହାଘର, ନିର୍ବନ୍ଧ, ଯେଉଁଥିରେ ଯେଉଁ ବର୍ଥଡ଼େ ଫର୍ଥଡ଼େ ଯାହା କଲେ ବି ଆମର ବି ତ ଏଇଠି ସବୁ ହୁଏ, ଖାଲି ବାହାଘରକୁ ଛାଡ଼ିକି। ଏଠି ଭଲ ସୁବିଧା, ପୋଖରୀ ବି ଅଛି, ଭଲ ଲାଗୁଛି। ତାପରେ ଆସିକି ସମସ୍ତେ ପୁରା ହାଲିଆ ହେଇକି ବସି ପଡ଼ୁଛନ୍ତି ଗୋଟେ ରୁମ୍ରେ, ଖଟି କରୁଛନ୍ତି ଆଉ ମଜାମସ୍ତି କରୁଛନ୍ତି। ଆଉ ରାତିକି ତ ଆଉ ଇଚ୍ଛା ହେଲାନି ଖାଇବା ପାଇଁକା, ଭଜା ରୁଟି ଆଉ ଡାଲମା ଟିକେ ଥିଲା, ଖାଇଦେଲୁ ସାଙ୍ଗ ହେଇକି, ପତି ପରମେଶ୍ୱର ମୋର।